ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ଦଳ ପ୍ରଥମେ ତାଙ୍କ ଦଳ ଭିତରର ଯେଉଁ ବିବାଦ ଅଛି ତାକୁ ସେ ଆଗେ ସୁଧାରୁ, ତାଙ୍କ ଦଳ ଭିତରର କନ୍ଦଳକୁ ସେ ବୁଝୁ। ସେ ତାଙ୍କ ଦଳର କନ୍ଦଳକୁ ବୁଝିପାରୁନି, ସିଏ ଆଉ ସାଙ୍ଗରେ ଆଉ କାହାକୁ ନେଇକି ଯିବ? ଯେଉଁ ଦଳ ନିଜ ଦଳକୁ ସାଙ୍ଗରେ ନେଇକରି ଓଡ଼ିଶାରେ ଯାଇପାରୁନି, ବିଲୁପ୍ତ ପ୍ରାୟ। କଂଗ୍ରେସର ଯେଉଁ ଭୋଟ ଓଡ଼ିଶାରେ ଥିଲା, ସେ ଭୋଟ ବର୍ତ୍ତମାନ ଆଉ କଂଗ୍ରେସ ହାତରେ ନାହିଁ। କଂଗ୍ରେସ ବର୍ତ୍ତମାନ ଏଠି ବିଜୁ ଜନତା ଦଳର ସଖୀ କଣ୍ଢେଇ ହେଇଛି। ଯେଉଁ ଜାଗାରେ ଆପଣ ଦେଖିବେ, କଂଗ୍ରେସର ଯାହା ଭୋଟ ଥିଲା ଗତ ଉପନିର୍ବାଚନ ମାନଙ୍କରେ, କଂଗ୍ରେସର ଭୋଟ ଆଉ କଂଗ୍ରେସ ପାଖରେ ରହୁନି। ବର୍ତ୍ତମାନ କଂଗ୍ରେସ ଓଡ଼ିଶାରେ ବିଜୁ ଜନତା ଦଳର କ୍ରୀଡ଼ନକ ହେଇଛି। ବିଜୁ ଜନତା ଦଳକୁ ଜିତେଇବା ପାଇଁ ଏଠି କଂଗ୍ରେସ ସହାୟକ ହେଉଛି। ତେଣୁ ଆଗେ ସେ କଥାକୁ କଂଗ୍ରେସ ଚିନ୍ତା କରୁ ଯେ ସେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ସହଯୋଗ କରିବ ନା କ'ଣ କରିବ, ତାକୁ ଆଗେ ନିଷ୍ପତ୍ତି କରୁ। ତ ସେ ନିଷ୍ପତ୍ତିରେ କଂଗ୍ରେସ ପ୍ରଥମେ କରିବା ଦରକାର। ତେଣୁ ଓଡ଼ିଶା କଂଗ୍ରେସ ଯାହାର କୌଣସି ସତ୍ତା ବର୍ତ୍ତମାନ ନାହିଁ, ଅନ୍ତର୍କନ୍ଦଳରେ ଅନ୍ତର୍ବିବାଦରେ ସେ ଦଳ ଜର୍ଜରିତ, ନିଜର ଭୋଟକୁ ରଖିବାରେ ଅସମର୍ଥ, ଏଭଳି ଦଳ ଓଡ଼ିଶାରେ ଅନ୍ୟମାନଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି, ଯିଏ ଭାରତବର୍ଷର ବିକାଶରେ ଆଜି ଆଗକୁ ଯାଇଛି, ତା ସାଙ୍ଗରେ ଲଢ଼େଇରେ ଯେଉଁ ସ୍ୱପ୍ନ ଦେଖୁଛି, ତାହା ଦିବା ସ୍ୱପ୍ନ ହେଇକି ରହିବ, ତାହା କେବେ ହେଲେ ସଫଳ ହେବ ନାହିଁ। ଦେଖନ୍ତୁ, ଓଡ଼ିଶାରେ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଆପଣ ଦେଖନ୍ତୁ, ଉପନିର୍ବାଚନରେ ଆପଣ ଦେଖିବେ, ଗତ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ଯାହା ଥିଲା, ପ୍ରତ୍ୟେକ ସ୍ଥାନରେ ଭାରତୀୟ ଜନତା ପାର୍ଟି ତାର ଭୋଟ ବଢ଼େଇ ଚାଲିଛି। ଧାମନଗର ଜିତିବା ସହିତ ଅଲଗା ଜାଗାରେ ଆମେ ଆମର ଭୋଟକୁ ବଢ଼େଇ ସାରିଛୁ। କିନ୍ତୁ କଂଗ୍ରେସ ସବୁ ଜାଗାରେ ତାର ଭୋଟକୁ ହରଉଛି, ତା ଭୋଟ ଆଉ ତା ପାଖରେ ରହୁନି। ତାର ଉତ୍ତର ଦେଉଛି ତା ଭୋଟଟା କୁଆଡ଼େ ଯାଉଛି। ତେଣୁ କାହାର ସଖୀ କଣ୍ଢେଇ ସେ ହେଇଛି, କାହାର କ୍ରୀଡ଼ନକ ହେଇଛି, ତାର ଉତ୍ତର ସେ ଦଉ।